ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ଜାଣିବା ଦେଶୀ ଗାଈର ଏତେ ମହିମା କାହିଁକି? ସନାତନ ସଂସ୍କୃତିର ଅଭିନ୍ନ ଅଙ୍ଗ ଭାରତୀୟ ଦେଶୀ ଗାଈ ଅନାଦି କାଳରୁ ମାନବକୁ ସୁସ୍ଥ, ବୁଦ୍ଧିମାନ, ବଳବାନ ଏବଂ ଓଜସ୍ୱୀ ତେଜସ୍ୱୀ କରିଆସିଛି। ଦେଶୀ ଗାଈଠାରେ ଚୂଳଠାରୁ ନେଇ ମେରୁହାଡ଼ର ସମାନାନ୍ତର ସୂର୍ଯ୍ୟକେତୁ ନାଡ଼ି ଅଛି, ଯେଉଁଥିରେ ସୂର୍ଯ୍ୟର ଗୋ ନାମକ କିରଣ ପ୍ରବିଷ୍ଟ ହୁଏ। ଯେପରି ମନୁଷ୍ୟଠାରେ ସୁଷୁମ୍ନା ନାଡ଼ି ଅଛି, ସେହିପରି ଗାଈଠାରେ ସୂର୍ଯ୍ୟକେତୁ ନାଡ଼ି ଅଛି। ଦେଶୀ ଗାଈର କ୍ଷୀର, ଦହି, ଲହୁଣୀ, ଘିଅ, ଗୋମୂତ୍ର ଓ ଗୋବରରେ ମଧ୍ୟ ସ୍ୱର୍ଣ୍ଣାଂଶ ପ୍ରାପ୍ତ ହୁଏ। ସ୍ୱର୍ଣ୍ଣ ସର୍ବରୋଗହର, ଆରୋଗ୍ୟ ଓ ଦୀର୍ଘାୟୁ ପ୍ରଦାୟକ। ଆମର ବେଦରେ ମଧ୍ୟ ଗୋମାତାର ମହିମା ବର୍ଣ୍ଣିତ ଅଛି। ଅଥର୍ବ ବେଦର କାଣ୍ଡ 1, ସୂକ୍ତ 22, ମନ୍ତ୍ର 1ରେ ଭଗବାନ ବ୍ରହ୍ମା କହନ୍ତି, ଗୋ ରୋହିତସ୍ୟ ବର୍ଣ୍ଣେନ ତେନ ତ୍ୱା ପରି ଦଧ୍ମସି। ରୋହିତ ଅର୍ଥାତ୍ ନାଲି ବର୍ଣ୍ଣର ଗାଈ ମନୁଷ୍ୟର ହୃଦରୋଗ ଓ ପାଣ୍ଡୁରୋଗର ନିବାରଣ କରେ। ଏଠାରେ ହୃଦରୋଗ କହିଲେ ଇଂରାଜୀରେ ବୁଝାଏ ହାର୍ଟ ପ୍ରୋବ୍ଲେମ୍ ଏବଂ ପାଣ୍ଡୁରୋଗର ଇଂରାଜୀରେ ଅର୍ଥ ହେଉଛି ଆନେମିଆ। ହୃଦରୋଗର ଉପଚାର ପାଇଁ ଯେତେ ଲାଭ ସୂର୍ଯ୍ୟ ସେବନରୁ ହୁଏ, ସେତେ ଲାଭ ନାଲି ରଙ୍ଗର ଗାଈର ଗୋରସରୁ ହୁଏ, ଅର୍ଥାତ୍ ନାଲି ରଙ୍ଗର ଗାଈର ଗୋରସର ସେବନରୁ ହୁଏ। ବୈଦିକ କାଳରେ ଯୁଦ୍ଧ ସମୟରେ ସେନା ସହିତ ନାଲି ରଙ୍ଗର ଗାଈ ରଖାଯାଉଥିଲା, ଯେଉଁମାନଙ୍କ କ୍ଷୀର ପାନ କରି ଯୋଦ୍ଧାମାନଙ୍କର ଶୌର୍ଯ୍ୟ ଶକ୍ତି ସମ୍ବର୍ଦ୍ଧିତ ହେଉଥିଲା। ଏହାଦ୍ୱାରା ଯୁଦ୍ଧରେ ଲଢ଼ିବା ସମୟରେ ସେମାନଙ୍କର ଟିକିଏ ହେଲେ କ୍ଳାନ୍ତ ଅନୁଭବ କରୁନଥିଲେ ସେମାନେ। ବର୍ତ୍ତମାନ ଆମେ ଜାଣିବା ଶ୍ୱେତ ଗାଈ ବିଷୟରେ। ଶ୍ୱେତ ବର୍ଣ୍ଣର ଗାଈକୁ ଧବଳା କହନ୍ତି। ବୁଦ୍ଧି ସମ୍ବର୍ଦ୍ଧନ ହେତୁ ଶ୍ୱେତ ଗାଈର ଗୋରସ ସର୍ବଶ୍ରେଷ୍ଠ। ଆଦି ଗାଈ ସୁରଭି ଶ୍ୱେତବର୍ଣ୍ଣର ଅଟେ। କାମଧେନୁ ମଧ୍ୟ ଶ୍ୱେତବର୍ଣ୍ଣର ଅଟେ। ସମୁଦ୍ର ମନ୍ଥନରୁ ବାହାରିଥିବା ପାଞ୍ଚୋଟି ଯାକ ଗାଈ ଶ୍ୱେତବର୍ଣ୍ଣର ଅଟନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।